ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ଶୁଣ ରଘୁନାଥ, ଲଙ୍କାର ବୃତ୍ତାନ୍ତ ଗୁପ୍ତ ଭାବେ ଶୁଣି। ଭାଇ ରାବଣ ଶୁଣି ରଞ୍ଜିତ ଇନ୍ଦ୍ରଜିତ ଗୁଣ୍ଡ ଖାଇ। ଭାଇ ରାବଣ ଶୁଣି ଦଶାନନ ଇନ୍ଦ୍ରଜିତ ଗୁଣ୍ଡ ଖାଇ। ଯୁଦ୍ଧେ ଆଦେଶ ଦେଇ, ଯୁଦ୍ଧେ ଆଦେଶ ଦେଇ, ରାବଣର ପୁତ୍ର ଯୁଦ୍ଧେ ଆଦେଶ ଦେଇ। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର। ତପସ୍ୟାର ବର ପାଇଛି ଅସୁର ତିନି ଗୋଟି ବର। ଆହାର ଅନିଦ୍ରା ନାରୀ ପତି ସଙ୍ଗ କରିନଥିବ ଯେ ସେହି, ଯିଏ 12 ବରଷ ତାକୁ ମାରିବ ସେହୁ ଅବଶ୍ୟ, ଯିଏ 12 ବରଷ। ନିକୁମ୍ବିଳା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେହି। ନିକୁମ୍ବିଳା ବଟ ବୃକ୍ଷ ଇନ୍ଦ୍ରଜିତ ଯଜ୍ଞ କରୁଅଛି ସେହି। ସେହି ଯଜ୍ଞ ମଧୁ ଏକ ରଥ ଉତ୍ପନ୍ନ ହୋଇବ ତହିଁ, ସେହି ରଥରେ ବସି ହେବ ତ୍ରିପୁର ବିଜୟୀ ସେହି, ସେହି ରଥରେ ବସି। ହେ ପ୍ରଭୁ ରଘୁନାଥ, ଇନ୍ଦ୍ରଜିତ ନିକୁମ୍ବିଲା ବଟ ବୃକ୍ଷ ମୂଳେ କରୁଅଛି ଯଜ୍ଞ। ସେହି ଯଜ୍ଞ ମଧୁ ଏକ ରଥ ହୋଇବ ଉତ୍ପନ୍ନ। ସେହି ରଥରେ ବସି ଇନ୍ଦ୍ରଜିତ ହୋଇବ ତ୍ରିପୁର ବିଜୟୀ। ହେ ପ୍ରଭୁ ରଘୁନାଥ, ତୋର ଯଜ୍ଞ ଭଗ୍ନ କରନ୍ତୁ ପ୍ରଭୁ।
ହେ ସଖା ବିଭୀଷଣ, ଏପରି ବୀର କିଏ ରହିଅଛି ଏହି ଧରାଧାମେ ଇନ୍ଦ୍ରଜୟୀ ଇନ୍ଦ୍ରଜିତକୁ କରିବ ବିନାଶ?
ପ୍ରଭୁ।
କୁହ ସର୍ବବୀରେ, କାହାଠାରେ କେଉଁ ଉପାୟ ଅଛି ମୋ ଆଗେ କୁହ ଯେ ମୋହନ।
ପ୍ରଭୁ।
କିଏ ରହିଅଛି ଏହି ତିନି ଭୁବନେ ଇନ୍ଦ୍ରଜିତକୁ କରିବ ବିନାଶ?
ପ୍ରଭୁ।
କରିନି ଭୋଜନ ପୁଣି କରିନି ଶୟନ,
ନା ପ୍ରଭୁ।
ପୁଣି କରି ନାହିଁ ରତି ସଙ୍ଗ ସେହି।
ପ୍ରଭୁ।
ଆରେ ଏପରି ବୀର କିଏ ରହିଅଛି ଏହି ଧରାଧାମେ ମତେ କୁହ। ମାରୁତି, ତୁହି କଣ ଜାଣିଅଛୁ ମାରୁତି?
ମତେ କ୍ଷମା।
ନଳ ନୀଳ ଜାମ୍ବବ ସୁଷେଣ, ଆରେ କାହାଠାରେ କେଉଁ ଉପାୟ ଅଛି ମୋ ଆଗେ ବୁଝାଇ କୁହ ଯେ ମୋହନ। କିପରି ଇନ୍ଦ୍ରଜୟୀ ଇନ୍ଦ୍ରଜିତ ହୋଇବ ବିନାଶ, ବୁଦ୍ଧି ମୋର ହୋଇଯାଏ ଭ୍ରମ। ହେ ଜାମ୍ବବ ମନ୍ତ୍ରୀ, ହେ ମନ୍ତ୍ରୀ ବର, ମତେ ବୁଝାଇ କୁହ ଯେ ମୋହନ। ହେ ସଖା ବିଭୀଷଣ, ତମ ପାଶେ କିଛି ଅଛି ଉପାୟ? କିପରି ବଧ ହୋଇବ ଇନ୍ଦ୍ରଜିତ?
ବୀର କୁହରେ ଲକ୍ଷ୍ମଣ,
ଅଗ୍ରଜ
ତୁହି କଣ ଭୟ ଜାଣିଅଛୁ କିପରି ବଧ ହୋଇବ ଇନ୍ଦ୍ରଜିତ?
ଭାଇ,
ଯଦି ତୁହି ଜାଣିଅଛୁ ଲକ୍ଷ୍ମଣ, ମୋ ଆଗେ ବୁଝାଇ କୁହ ଯେ ବହନ ଲକ୍ଷ୍ମଣ, କିପରି ଇନ୍ଦ୍ରଜିତ ହୋଇବ ବିନାଶ?
ଚିନ୍ତିତ ହେବାର କିଛି ନାହିଁ ପ୍ରୟୋଜନ ଭାଇ।
ଲକ୍ଷ୍ମଣ,
ଏଇ ତିନି ବ୍ରତ ପାଳନ କରିଛି ଏଇ ସାନୁଜ ଲକ୍ଷ୍ମଣ ଭାଇ, ଏଇ ସାନୁଜ ଲକ୍ଷ୍ମଣ। ଏ ପ୍ରଭୁ ରଘୁନାଥ ଭାଗ ଫଳ ସତ୍ୟ ନ କହିଛ ଖାଅ ଭଲେ। ପ୍ରଭୁ ରଘୁନାଥ ଭାଗ ଫଳ ସତ୍ୟ ନ କହିଛ ଖାଅ। କିପରି ଭଗିବ ଏ ଦୀନ ଦାସ ବ୍ରତ ଉପାସନା କଲି ନିଦ୍ରା ଦେବୀଙ୍କୁ ମୁହିଁ ତିନି ଗୋଟି ବର ମାଗି ଲଇ ଯେ ନିଦ୍ରା ନ କରିବ ଚିନ୍ତା ଆୟ ମୋର ଭ୍ରାତା, ଯିବି ମୁହିଁ ରଣ। ନ କରିବ ଚିନ୍ତା ଆୟ ମୋର ଭ୍ରାତା, ଯିବି ମୁହିଁ ରଣ। ମୋହର ସାଙ୍ଗରେ ଯୁଦ୍ଧ କରିବାକୁ ବଳାଇଛି ସେହି ମନ, କାହାରି ବି କଲିଜା ରାଣ୍ଡ କରିବି ତାର ଭାରି ଚାହେ କାହାରି। 14 ବର୍ଷ ଅନ୍ଧାର ନିଦ୍ରା ନ ଆସିବ ନେତ୍ର। 14 ବର୍ଷ ଅନ୍ଧାର ନିଦ୍ରା ନ ଆସିବ ନେତ୍ର। ଅସ୍ତୁ କରି ମାତ ହୋଇଲା ଦୃଶ୍ୟ ତିନି ବର ମାଗି ଲଇଁ ଯେ ସଦାଶିବ କହଇ ସତ୍ୟ ବଚନ ମୋର ଅଟଇ ସଦାଶିବ।
ଏଇ ଲକ୍ଷ୍ମଣ, କିପରି ଏପରି ମିଥ୍ୟା ବଚନ କହୁଅଛ ତୁମେ? ଜାଣିନାହ ତୁମେ ଇନ୍ଦ୍ରଜିତର ମାୟା, ଘୋର ମାୟାବୀ ଅଟଇ ସେ ପାପୀ ଇନ୍ଦ୍ରଜିତ। କିପରି ତାକୁ କରିବା ବିନାଶ ଲାଗେ ବିପରୀତ।
ଏ ଶୁଣ ହେ ଲଙ୍କରାୟ, ଏ ଶୁଣ ହେ ଲଙ୍କରାୟ, କାହିଁ ପାଇଁ କର ଭୟ? ଶୁଣ ହେ ଲଙ୍କ, ଏ ଶୁଣ ହେ ଲଙ୍କରାୟ, କାହିଁ ପାଇଁ କର ଭୟ? ଶୁଣ ହେ, ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ। ଏ ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ପଡ଼ିଛି ସୁଯୋଗ ହୋଇବି ମୁଁ ଆଗ, ସଂକଳ୍ପ ପୂରଣ ହେବ ନିଶ୍ଚୟ। ଶୁଣ ହେ, ପାଇବ ସେ ଉତ୍ତମ ଶିକ୍ଷା, ଦେଖିବି କେ କରିବ।
ପାଇବ ସେ ଉତ୍ତମ ଶିକ୍ଷା ଦେଖିବି। ଇନ୍ଦ୍ରଜିତ ହେଲେ ମରଣ, ରାବଣ ପଶିବ। ଇନ୍ଦ୍ରଜିତ ହେଲେ ମରଣ, ରାବଣ ପଶିବ। ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ଦିଅନ୍ତୁ ଆଦେଶ ଏ ଅଯୋଧ୍ୟାଈଶ, ରଣାଙ୍ଗନେ ମୁଇଁ କରିବି ଜୟ ଆୟ ପ୍ରଭୁ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି। ଲକ୍ଷ୍ମଣ, ଅଧୈର୍ଯ୍ୟରେ କାର୍ଯ୍ୟ ହୁଏ ନାସ୍ତି। ନିଶ୍ଚୟ ଇନ୍ଦ୍ରଜୟୀ ଇନ୍ଦ୍ରଜିତ ତୋହର ବାଣରେ ହୋଇବ ନିଧନ। ପ୍ରଭୁ। ହରେ ଲକ୍ଷ୍ମଣ, ନିଶ୍ଚୟ ଇନ୍ଦ୍ରଜୟୀ ଇନ୍ଦ୍ରଜିତ ତୋହର ବାଣରେ ହୋଇବ ନିଧନ। ନିଶ୍ଚୟ ନାସିବୁ, ନିଶ୍ଚୟ ନାସିବୁ, ଇନ୍ଦ୍ରଜୟୀ ଇନ୍ଦ୍ରଜିତ ବଧିବୁ। ଏତେ ମାୟା ସେଇ ଜାଣିଛି ପାମର, ଲଙ୍କା ଗଡ଼ ଲୁଚି ରହି। ଲଙ୍କା କଟକକୁ କରିବି ଯେ ଧ୍ୱଂସ, ଲଙ୍କା କଟକକୁ କରିବି ଯେ ଧ୍ୱଂସ, ରଖିବ କିଏ ସେ ଅଚିନେ? ନିଶ୍ଚୟ ନିଶ୍ଚୟ। ଟମ ଟମ ଟଙ୍କା ରଣ କମ୍ପୁ ଅଛି, ସମଗ୍ର ଲଙ୍କା କଟକ କରିବି। ଛଳ କପଟରେ ମୋର ପତ୍ନୀ ଚୋରି କଲା। ଏତେ ମାୟା ଜାଣି ଅଛି ବି ସରବାର ଡରା। ବ୍ରାହ୍ମଣ ସନ୍ତାନ ହୋଇ ଅପକର୍ମ କଲା। ବ୍ରାହ୍ମଣ କୂଳକୁ ସେହୁ ନିନ୍ଦା ଯେ, ବ୍ରାହ୍ମଣ କୂଳକୁ ସେହୁ ନିନ୍ଦା ଦିଆଇଲା। ଏକ କାଣ୍ଡେ ନିଶେ ତାକୁ କରିବି, ନ ରଖିପାରିବେ ପାଶୁ ସେ ହୁଦ। ଆସିଲେ ବି ତାର ରକ୍ଷା ନାହିଁ ଯେ ପାମର, ଦଶ ଦିଗ ରକ୍ଷା ନ କରିପାରିବେ ସତ। ମାୟା ମୃଗ ମୋର ପାଶେ ବେଶୀ ନ ସେ ଦେଲା, ପଞ୍ଚବଟୀ ବନୁ ସୀତା ହରଣ କରିଲା।
ଶୁଣ ସର୍ବବୀରୀ, ବିଳମ୍ବରେ ନାହିଁ ପ୍ରୟୋଜନ, ଚାଲ ସର୍ବେ ଯୁଦ୍ଧ ଯାତ୍ରା କର ଆୟୋଜନ। ହଁ, ନିଶ୍ଚୟ ଏକ କାଣ୍ଡେ ତାର ସମଗ୍ର ଲଙ୍କା କଟକ କରିବ।
ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ। ଜୟ ଶ୍ରୀ ରଘୁବୀର ରାମଚନ୍ଦ୍ରଙ୍କର କି ଜୟ। ଜୟ ଶ୍ରୀ ସାନୁଜ ଲକ୍ଷ୍ମଣଙ୍କର କି ଜୟ। ଶ୍ରୀ ରାମ।